କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଚଳନ୍ତା ଅଟୋରେ ଅସଦାଚରଣ ଅଭିଯୋଗ। ଥାନାରେ ଏତଲା ପରେ ନାବାଳିକା ମେଡିକାଲ ଯାଞ୍ଚ କରିଛି ନାବାଳିକାଙ୍କର ପୁଲିସ। ନାବାଳିକାଙ୍କର ବୟାନ ରେକର୍ଡ କରାଯିବା ଲାଗି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ପୋଲିସ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଚଳାଇଛି। ଗତ 8 ତାରିଖରେ ଜଗତପୁରରୁ ଅଟୋ ଭଡ଼ା କରି ସାଙ୍ଗ ସହିତ ଡ୍ରେସ୍ କିଣିବାକୁ ଆସିଥିଲେ ପୀଡ଼ିତା। ଏହି ସମୟରେ ନାବାଳିକା ତାଙ୍କର ମୁଣ୍ଡ ବୁଲାଇବାରୁ ସେ ପାଣି ମାଗିଥିଲେ। ସାଥିରେ ଥିବା ସାଙ୍ଗ ରାସ୍ତା କଡ଼କୁ ଯାଇ ପାଣି ଆଣିବା ଭିତରେ ଅଟୋ ଚାଳକ ଜଣକ ନାବାଳିକା ସହିତ ଅସଦାଚରଣ କରିଥିଲେ। ଏନେଇ ପୀଡ଼ିତା ଆଉ ତାଙ୍କ ସାଙ୍ଗ ପ୍ରତିବାଦ କରିବାରୁ ଅଟୋ ଚାଳକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏପରିକି ପେଟ୍ରୋଲ ଢାଳି ଜାଳିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ଏନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଛି। କଟକରୁ ବଡ଼ ଖବର, ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଚଳନ୍ତା ଅଟୋରେ ଅସଦାଚରଣ ଅଭିଯୋଗ। ଥାନାରେ ଏତଲା ପରେ ନାବାଳିକାଙ୍କର ମେଡିକାଲ ଯାଞ୍ଚ କରିଛି ପୋଲିସ। ଗତ 8 ତାରିଖରେ ଇଏ ହେଉଛି ଘଟଣା। ଜଗତପୁରରୁ ଅଟୋ ଭଡ଼ା କରି ସାଙ୍ଗ ସହିତ ଡ୍ରେସ୍ କିଣିବାକୁ ଆସିଥିଲେ ପୀଡ଼ିତା। ଏହି ସମୟରେ ଯେତେବେଳେ ତାଙ୍କ ମୁଣ୍ଡ ବୁଲାଇଛି, ସେ ପାଣି ମାଗିଛନ୍ତି। ସାଙ୍ଗରେ ତାଙ୍କର ଯେଉଁ ସାଙ୍ଗ ରହିଥିଲା, ସେ ରାସ୍ତା କଡ଼କୁ ଯାଇଛି ପାଣି ଆଣିବା ପାଇଁ। ଆଉ ଏହି ସମୟ ଭିତରେ ଅଟୋ ଚାଳକ ଜଣକ ନାବାଳିକାଙ୍କ ସହିତ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଓ ତାଙ୍କ ସାଙ୍ଗ ଯେତେବେଳେ ପ୍ରତିବାଦ କରିଥିଲେ, ସେତେବେଳେ ଅଟୋ ଚାଳକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏପରିକି ପେଟ୍ରୋଲ ଢାଳି ଜାଳିଦେବାକୁ ଅଭିଯୁକ୍ତ ଜଣକ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଥାନାରେ ଏତଲା ପରେ ନାବାଳିକାଙ୍କର ମେଡିକାଲ ଯାଞ୍ଚ କରିଛି ପୋଲିସ। କୋର୍ଟରେ ନାବାଳିକାଙ୍କର ବୟାନ ରେକର୍ଡ କରାଯିବ। ପୋଲିସ ଏ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଚଳାଇଛି। ଗତ 8 ତାରିଖର ଇଏ ହେଉଛି ଘଟଣା। ଜଗତପୁରରୁ ଅଟୋ ଭଡ଼ା କରି ସାଙ୍ଗ ସହିତ ଡ୍ରେସ୍ କିଣିବାକୁ ଆସିଥିଲେ ପୀଡ଼ିତା। ଆଉ ଅଟୋରେ ଅଟୋ ଚାଳକ ତାଙ୍କ ସହିତ ଅସଦାଚରଣ କରିଥିବାର ଇଏ ବଡ଼ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ନାରୀ ସୁରକ୍ଷାକୁ ନେଇ ଯେତେବେଳେ ରାଜ୍ୟରେ ପ୍ରଶ୍ନ ଉଠିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ସ୍ଥାନରୁ ଇଏ ଅସଦାଚରଣର ଖବର। କଟକରୁ ଆସୁଛି ଏ ଖବର। ଅଟୋ ଭିତରେ ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ କରିଛନ୍ତି ଖୋଦ୍ ଅଟୋ ଚାଳକ। ଥାନାରେ ମାମଲା ପରେ ବର୍ତ୍ତମାନ ସମୟରେ ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ। ନାବାଳିକାଙ୍କର ମେଡିକାଲ ଯାଞ୍ଚ କରାଯାଇଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କାଳୀଚରଣ, ଏ ପୁରା ଘଟଣା କ'ଣ, କ'ଣ ଅଭିଯୋଗ କରାଯାଇଛି ଏବଂ ପୋଲିସର ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ଦେଖନ୍ତୁ ମୁକେଶ, ଘଟଣା ହଉଛି ଗତ 8 ତାରିଖର ଏ ଘଟଣା, ଯେତେବେଳେ ଜଗତପୁର ଅଞ୍ଚଳର ଜଣେ ନାବାଳିକା ତାଙ୍କ ସହିତ କଟକ ବାଦାମବାଡି ଅଞ୍ଚଳକୁ ଡ୍ରେସ୍ କିଣିବା ପାଇଁ ଆସିଥିଲେ। ପ୍ରଥମେ ସେମାନେ ଏକ ବସ୍ ଜରିଆରେ ଆସିଥିଲେ। ପରବର୍ତ୍ତୀ ସମୟରେ ଡ୍ରେସ୍ କିଣି ସାରିବା ପରେ ସେମାନେ ଯେତେବେଳେ ବାଦାମବାଡିରୁ ଜଗତପୁର ଫେରିବା ପାଇଁ ଫେରିବେ, ସେତେବେଳେ ସେମାନେ ଅଟୋ ଭଡା କରିଥିଲେ। ଅଟୋବାଲା ପ୍ରଥମେ ତାଙ୍କୁ 200 ଟଙ୍କା ଭଡା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଅଟୋବାଲା ସହିତ 100 ଟଙ୍କାର ଭଡା ଛିଣ୍ଡେଇଥିଲେ। ଯେଉଁ ଦୁଇ ଜଣ ଯୁବତୀ ଅଟୋରେ ଯାଇଥିଲେ, ଯୋଉ ନାବାଳିକା 16 ବର୍ଷର ରହିଥିଲେ, ତାଙ୍କୁ ଯଦି କହିବା ତେବେ ଜଗତପୁର ଅଞ୍ଚଳ ଯୋଉ ନାବାଳିକା ରହିଥିଲେ, ତାଙ୍କୁ କିଛି ବାଟ ଗଲା ପରେ, ଅର୍ଥାତ୍ ଆମେ କହିପାରିବା ଯେ କି ଯୋଉ ରହିଛି ଶିଖରପୁର ନିକଟରେ ସେ ନାବାଳିକାର ମୁଣ୍ଡ ବୁଲାଇଥିଲା ଏବଂ ମୁଣ୍ଡ ବୁଲାଇବା ପରେ ତାଙ୍କ ଯୋଉ ବାନ୍ଧବୀ ଥିଲେ ସେ ତାଙ୍କୁ ପାଣି ମାଗିଥିଲେ, ଅଟୋବାଲାଙ୍କୁ ପାଣି ମାଗିଥିଲେ। ପାଣି ମାଗିବା ପରେ ଅଟୋବାଲା ଜଣଙ୍କ କହିଥିଲେ ଯେ କି ପାଣି ନାହିଁ, ଆପଣ ପାଣି ଯାଇ ବାହାରୁ ଆଣନ୍ତୁ। ସେ ଯୋଉ ନାବାଳିକାର ବାନ୍ଧବୀ ଥିଲେ ସେ ପାଣି ଆଣିବା ପାଇଁ ଯେତେବେଳେ ବାହାରକୁ ଯାଇଥିଲେ, ସେଇ ସମୟରେ ଅଟୋ ଚାଳକ ଜଣକ କଣ କରିଥିଲେ, ଯେତେବେଳେ ସେଇ 16 ବର୍ଷର ନାବାଳିକା ପାଖକୁ ଆସିଥିଲେ ଏବଂ ତାଙ୍କର ସମ୍ବନ୍ଧଶୀଳ ଅଙ୍ଗକୁ ବଳପୂର୍ବକ ଭାବେ ଛୁଇଁବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ ସେତେବେଳେ ଯୁବତୀ ଜଣଙ୍କ ସେତେବେଳେ ଚିଲେଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଯୁବତୀର ଯୋଉ ବାନ୍ଧବୀ ଥିଲା ସିଏ ଆସିବା ପରେ ଘଟଣାସ୍ଥଳକୁ ଯେତେବେଳେ ଅଟୋକୁ ପହଞ୍ଚିବା ପରେ
କାଳୀଚରଣ, ପୋଲିସ ତଦନ୍ତର ଅପଡେଟ୍ କଣ? ସମ୍ପୃକ୍ତ ଅଟୋ ଚାଳକଙ୍କୁ ଗିରଫ କରାଗଲାଣି?
ଦେଖନ୍ତୁ, ସମ୍ପୃକ୍ତ ଅଟୋ ଚାଳକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ, କାରଣ ବର୍ତ୍ତମାନ
ଓକେ, ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ତଦନ୍ତ ଜାରି ରହିଛି, ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି, ତାଙ୍କ ବୟାନ ରେକର୍ଡ କରିବା ଲାଗି ତାଙ୍କୁ କୋର୍ଟରେ ହାଜର କରାଯାଇଛି।